ଆପଣ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଛନ୍ତି, ଦେଖୁଛନ୍ତି ଲୋକଙ୍କର ଭଲ ପାଇବା ଏତେ ମାତ୍ରାରେ ଅଛି। ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲୋକମାନେ ଜନସମାଗମ ହେଇକି ଅଛନ୍ତି। ମୋତେ ବହୁତ ଖୁସିର ବିଷୟ କହିବାକୁ ଚାହିଁବି ଯେ ସମସ୍ତଙ୍କର ଆମ ପ୍ରତି ଯେଉଁ ସ୍ନେହ ମମତା ଅଛି, ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଆଜି ପ୍ରମାଣିତ କରିଦେଇଛନ୍ତି। ଯେହେତୁ ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଆସି ଆମକୁ ସମର୍ଥନ ଦେଇଛନ୍ତି। ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମଧ୍ୟ ଯଶପୁରକୁ ଆସିଥିଲେ ଏବଂ ସେ ମଧ୍ୟ ଉଦ୍ବୋଧନ ଦେଇକି ରାଇରଙ୍ଗପୁରକୁ ଗସ୍ତ କରି ଗଲେ। ଏବଂ ଆପଣ ଦେଖୁଛନ୍ତି, ଆମ କୁସୁମୀ ବ୍ଲକରୁ ଆରମ୍ଭ କରିକି ଯଶୀପୁର ଆମେ ପଦଯାତ୍ରା ଆରମ୍ଭ କଲୁ। ଯଶୀପୁର ଆପଣ ରରୁଆ, ରରୁଆ ଆମ ଶୁକୁଳି, ହଜାର ହଜାର ସଂଖ୍ୟାରେ ଆପଣଙ୍କର ଦେଖୁଛନ୍ତି, ବହୁତ ସଂଖ୍ୟାରେ ମା' ମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି ଏବଂ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ସମସ୍ତ ବିଜୁ ପ୍ରେମୀ, ବିଜୁ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏହି ଭଲ ପାଇବା ଆଗାମୀ ଜୁନ୍ 1 ତାରିଖ ଯେଉଁ ଆମର ନିର୍ବାଚନ ପର୍ବ ଅଛି, ସେ ନିର୍ବାଚନ ପର୍ବରେ ନିଶ୍ଚିତ ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀ, ଯଶୀପୁର ବିଧାୟକ ହିସାବରେ ମୁଁ ଚକ୍ରଧର ହେମ୍ବ୍ରମ୍ ନିଶ୍ଚିତ ଜିତି ଆସିବା ସହିତ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିକୁ ମଧ୍ୟ ଏଠି ଜିତେଇକି ନେବୁ, ଏଇ ଆମ ସଂକଳ୍ପ ନେଉଛି।